ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇପାରିଲେ ନାହିଁ ଗ୍ରାମ। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳର ଶିକ୍ଷକ ହୋଇଥିବା ସୂଚନା। ଉଦ୍ଧାର ପାଇଁ ଶିକ୍ଷକଙ୍କ ନିବେଦନ। ତେବେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇ ସେଠାରେ ଫସିଥିବା ସୂଚନା ମିଳିଛି। ଯେଉଁ ଗାଁକୁ ସେ ଜନଗଣନା ପାଇଁ ଯାଇଥିଲେ, ସେଠାକୁ ଯାଇପାରିନାହାନ୍ତି। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳରେ ଶିକ୍ଷକ ହୋଇଥିବା ସୂଚନା ମିଳିଛି। ସେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇପାରିଲେ ନାହିଁ ଗ୍ରାମ। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳର ଶିକ୍ଷକ ହୋଇଥିବା ସୂଚନା। ଉଦ୍ଧାର ପାଇଁ ଶିକ୍ଷକଙ୍କ ନିବେଦନ। ତେବେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇ ସେଠାରେ ଫସିଥିବା ସୂଚନା ମିଳିଛି। ଯେଉଁ ଗାଁକୁ ସେ ଜନଗଣନା ପାଇଁ ଯାଇଥିଲେ, ସେଠାକୁ ଯାଇପାରିନାହାନ୍ତି। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳରେ ଶିକ୍ଷକ ହୋଇଥିବା ସୂଚନା ମିଳିଛି। ସେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇପାରିଲେ ନାହିଁ ଗ୍ରାମ। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳର ଶିକ୍ଷକ ହୋଇଥିବା ସୂଚନା। ଉଦ୍ଧାର ପାଇଁ ଶିକ୍ଷକଙ୍କ ନିବେଦନ। ତେବେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇ ସେଠାରେ ଫସିଥିବା ସୂଚନା ମିଳିଛି। ଯେଉଁ ଗାଁକୁ ସେ ଜନଗଣନା ପାଇଁ ଯାଇଥିଲେ, ସେଠାକୁ ଯାଇପାରିନାହାନ୍ତି। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳରେ ଶିକ୍ଷକ ହୋଇଥିବା ସୂଚନା ମିଳିଛି। ସେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇପାରିଲେ ନାହିଁ ଗ୍ରାମ। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳର ଶିକ୍ଷକ ହୋଇଥିବା ସୂଚନା। ଉଦ୍ଧାର ପାଇଁ ଶିକ୍ଷକଙ୍କ ନିବେଦନ। ତେବେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇ ସେଠାରେ ଫସିଥିବା ସୂଚନା ମିଳିଛି। ଯେଉଁ ଗାଁକୁ ସେ ଜନଗଣନା ପାଇଁ ଯାଇଥିଲେ, ସେଠାକୁ ଯାଇପାରିନାହାନ୍ତି। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳରେ ଶିକ୍ଷକ ହୋଇଥିବା ସୂଚନା ମିଳିଛି। ସେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇପାରିଲେ ନାହିଁ ଗ୍ରାମ। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳର ଶିକ୍ଷକ ହୋଇଥିବା ସୂଚନା। ଉଦ୍ଧାର ପାଇଁ ଶିକ୍ଷକଙ୍କ ନିବେଦନ। ତେବେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇ ସେଠାରେ ଫସିଥିବା ସୂଚନା ମିଳିଛି। ଯେଉଁ ଗାଁକୁ ସେ ଜନଗଣନା ପାଇଁ ଯାଇଥିଲେ, ସେଠାକୁ ଯାଇପାରିନାହାନ୍ତି। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳରେ ଶିକ୍ଷକ ହୋଇଥିବା ସୂଚନା ମିଳିଛି। ସେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇପାରିଲେ ନାହିଁ ଗ୍ରାମ। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳର ଶିକ୍ଷକ ହୋଇଥିବା ସୂଚନା। ଉଦ୍ଧାର ପାଇଁ ଶିକ୍ଷକଙ୍କ ନିବେଦନ। ତେବେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ଫସିଛନ୍ତି ଦୁଇଜଣ ଶିକ୍ଷକ। ଜନଗଣନା କରିବାକୁ ଯାଇ ସେଠାରେ ଫସିଥିବା ସୂଚନା ମିଳିଛି। ଯେଉଁ ଗାଁକୁ ସେ ଜନଗଣନା ପାଇଁ ଯାଇଥିଲେ, ସେଠାକୁ ଯାଇପାରିନାହାନ୍ତି। କୃପାଘାଟି ଜଙ୍ଗଲରେ ଫସିଛନ୍ତି ଶିକ୍ଷକ। ସୋରଡ଼ା ଗୌଡ଼ଗୋଠ ଅଞ୍ଚଳରେ ଶିକ୍ଷକ ହୋଇଥିବା ସୂଚନା ମିଳିଛି। ସେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି।